ମନେ ଅଛି ନା ମୋ ବାଡ଼ି କଖାରୁ? ଦେଖନ୍ତୁ, ମୁଁ ଗୋଟେ ରଖିଥିଲି ମନ୍ଦିରକୁ ଯିବ ବୋଲି, ସେଇଟା ହେଉଛି 11 କେଜି। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଶ୍ରୀ ପୁରୁଷୋତ୍ତମଙ୍କ କୃପାରୁ ଆପଣମାନେ ସମସ୍ତେ ସପରିବାରେ ଭଲରେ ସକୁଶଳରେ ଥାଆନ୍ତୁ ଆଉ ଭଲ ଏ ବର୍ଷ ସବୁ ଭଲ ହଉ, ସେଇଟା ହିଁ ମୁଁ କାଳିଆ ସାଆନ୍ତଙ୍କ ପାଖରେ ଏତିକି ମିନତି କରୁଛି। ଆଉ କେମିତି ଆପଣ ଗଲେଣି କି ନାହିଁ ପୁରୀରେ ଜଗାକୁ ଦର୍ଶନ କରିବା ପାଇଁ, ଲେଖନ୍ତୁ କମେଣ୍ଟ ସେକ୍ସନରେ। କେଉଁମାନେ ସବୁ ମାନେ ଯାଇସାରିଛନ୍ତି ଆଉ କେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ପ୍ଲାନ୍ କରୁଛନ୍ତି କିନ୍ତୁ ଏଯାଏଁ ଯାଇପାରିନାହାନ୍ତି, ଲେଖନ୍ତୁ। ପାଗ କେମିତି ଅଛି ସେଇଟା ମଧ୍ୟ ଲେଖନ୍ତୁ। ଜଗା ଆଜି ଭାଇ ଭଉଣୀକୁ ନେଇ ବୁଲିବା ପାଇଁ ବାହାରିଛନ୍ତି, ତେଣୁ ତାଙ୍କର ଏଇ ବୁଲାଟାକୁ ଦେଖିବେ ନା ନାହିଁ ଆପଣ? ଚାଲନ୍ତୁ ଆମେ ଏଠିକି ଯାଇକି ଦେଖିବା ଆମେରିକାରେ କେମିତି ଜଗା ଭାଇ ଭଉଣୀଙ୍କ ସାଙ୍ଗେ ବୁଲୁଛନ୍ତି ଆଉ ସମସ୍ତେ କେମିତି ଆମର ସବୁ ଓଡ଼ିଆ ପରିବାର ଏଠି କେମିତି ଆସିକି କରୁଛନ୍ତି ଆମେରିକାରେ ରଥଯାତ୍ରା, ସେଇଟା ଆପଣମାନେ ଆଜି ଦେଖିବେ। ଚାଲନ୍ତୁ ଯିବା ମନ୍ଦିର। ଆଜି ଆମର ଏଠି ପୁରା ଇଣ୍ଡିଆ ଭଳିଆ ଲାଗୁଛି, ପ୍ରବଳ ଗରମ ଆଜି ହେଉଛି। ଆଉ ସିଉ ସାରା ମୋ ସହିତ ଚାଲିଛନ୍ତି ମନ୍ଦିର, ଇଏ ଆଗରୁ ପଳେଇଛନ୍ତି। ତାଙ୍କର ରାତି 2 ରାତି ହେଲାଣି କାମ ଚାଲିଛି ସେଇଠି ମନ୍ଦିରରେ ସବୁ। ଆଉ କାଲି ରାତିରେ ମଧ୍ୟ ସବୁ ଟେଣ୍ଟ ବନ୍ଧା ବନ୍ଧି, ପରିବା ପତ୍ର ସବୁ, ମାନେ ପ୍ରବଳ ଲୋକ ଆଜି ହେବେ ବୋଲି ଆଶା। ମାନେ ପ୍ରଥମ ଥର ପାଇଁ ଗୋଟେ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ନିଜ ମନ୍ଦିରରେ ଅଛନ୍ତି ଏଥରକ। ଆଗରୁ ଲକ୍ଷ୍ମୀଙ୍କ ପାଖରେ ଭଡ଼ା ରହୁଥିଲେ ବୋଲି ମୁଁ କହୁଥିଲି ଆପଣଙ୍କୁ, ତ ସେଇଠି ହେଉଛି ଆଜି ପ୍ରଥମ ଥର ପାଇଁ। ଆଉ ଚାଲନ୍ତୁ ଆପଣମାନେ ସମସ୍ତେ ଦେଖିବେ କେମିତି କ'ଣ ହେଉଛି। ଆଉ ସାରାସିଆ, କ'ଣ ଧୁମ୍ ଗରମ ହେଉଛି ନା ନାଇଁ କହ?
ବହୁତ ଗରମ ଅଛି।
ଆଜି ବହୁତ ଗରମ ହେଉଛି ପ୍ରକୃତରେ। ତ ଚାଲନ୍ତୁ ଯିବା। ପ୍ରବଳରୁ ପ୍ରବଳ ଖରା ହେଉଛି ଆଜି। ଆଉ ଆମର ଏଠି ଗାଡ଼ି ଟିକେ ଦୂରରେ ମିଳିଲା, ଜାଗା ଲଗେଇବା ପାଇଁ ଗାଡ଼ି ମିଳିଲାନି ଆଜି ପାଖରେ। ଆଉ ମନ୍ଦିର ଭିତରେ ତ ହେବ ପହଣ୍ଡି, ସେଥିପାଇଁ ଆଉ ଜାଗା ନାହିଁ, ସେଠି ମଧ୍ୟ ପାର୍କିଂ କରିହେବନି। ଏ ପାଖରେ ଦେଖନ୍ତୁ, ଡାଉନ୍ ଟାଉନ୍ରେ ଲଗେଇକି ଆମେ ଯାଉଛୁ। ଆଉ ସିଉ ସାରା, ଫୁଲ୍ ଗରମ ଆଜି। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ବଙ୍କି ନଟ, ଦେଖଲୋ ସଙ୍ଗାତ। ଆଉ ଆପଣମାନେ ଦେଖିପାରୁଛନ୍ତି, ବଙ୍କି ନଟ କରି ଆମର ପ୍ରଭୁ ଜଗନ୍ନାଥ ରଥାରୂଢ଼ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ଲୋକ ଆଜି ଏକାଠି ହେଇଛନ୍ତି ଏଠି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଭିଡ଼ି ଭିଡ଼ିକି ନେବେ ପ୍ରଭୁଙ୍କ ରଥକୁ। ଆଉ ଯେମିତି ଦେଖିପାରୁଥିବେ ଆପଣ ଏଠି, ଆଉ ଏତେ ସୁନ୍ଦର ଭାବରେ ଯେଉଁ ରଥଯାତ୍ରାଟି ଆୟୋଜନ ହେଇଛି, ସେଇଟା କେଉଁଠି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି, କାରଣ ବହୁତ ଜଣ ଯେଉଁମାନେ ଏଇଠୁ ଦେଖୁଛନ୍ତି, ଆମେରିକାରୁ ଦେଖୁଛନ୍ତି, ବେ ଏରିଆରେ ଅଛନ୍ତି, ସେମାନେ ସମସ୍ତେ କୁହନ୍ତି ଯେ କେଉଁଠି ଏଇଟା ହେଉଛି, ଆମକୁ ମଧ୍ୟ କୁହନ୍ତୁ, ଆମେ ମଧ୍ୟ ଯୋଗଦାନ କରିବୁ ସେଠି ଯାଇକି। ତ ଏଇଟା ହେଉଛି ନାଇଲ୍ସ ରେ, ଫ୍ରିମଣ୍ଟର ନାଇଲ୍ସରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେଉଛି। ଦେଖନ୍ତୁ, ରଥ ଦଉଡ଼ି ଧରିକି ଠିଆ ହେଇଛନ୍ତି ସମସ୍ତେ। ଆଉ ରଥରେ ନାନାଦି ଶୁଖିଲା ଭୋଗ ମଧ୍ୟ ପୂଜା ହେଉଛି। ଆଉ ପୂଜା ହେଇସାରିଲା ପରେ ଏଇଟା ସମସ୍ତେ କରିକି ଆଣିଛନ୍ତି ଘରୁ। ଏଠି ଦେଖନ୍ତୁ, କାକେରା, ମାଲପୁଆ ସବୁ ଭୋଗ ହେଉଛି ଆଉ ଭକ୍ତଙ୍କୁ ଦିଆହେଉଛି। ଦେଖନ୍ତୁ କିପରି ଭାବରେ କୁନି କୁନି ପିଲାମାନେ ଏଠି ଓଡ଼ିଶୀ ପରିବେଷଣ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଆଗରେ। ସମସ୍ତେ ଦେଖୁଛନ୍ତି। ଆମର କଳା ସଂସ୍କୃତି ଏବଂ ଆଭିଜାତ୍ୟର ପ୍ରତୀକ ହେଉଛି ଓଡ଼ିଶୀ।
ଚାଲ ଚାଲ, ଠିକ ଅଛି।
ଆରମ୍ଭ ହେଇଗଲା ଦେଖନ୍ତୁ ଏଠି ରଥଯାତ୍ରା। ସମସ୍ତେ ଲାଇନରେ ଠିଆ ହେଇଯାଇଛନ୍ତି ଏଠି। ଆଉ ଏଠି ଚାଲିଲା ଆମର ଜୟ ଜଗନ୍ନାଥ।
ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଯିଏ 14 ଭୁବନର ବାରତା ଜାଣିଛନ୍ତି, ତାଙ୍କୁ ଆଉ କ'ଣ ବା କହିବା। କିନ୍ତୁ ଦେଖନ୍ତୁ, ଏତେ ଭକ୍ତ ଆସି ଏକଜୁଟ ଏଠି ହେଇଛନ୍ତି, କାହିଁକି ନା ନିଜର ଆରତ ଜଣେଇବେ, ତାକୁ ଚକ୍ରରେ ଛେଦିବେ ଜଗନ୍ନାଥେ। କୁହନ୍ତି, ଏ ରଥ ଦଉଡ଼ିକୁ ଯିଏ ଛୁଇଁଦବ ତାର ସବୁ ପାତକ ଧ୍ୱଂସ ହେଇଯାଏ। ଆଉ ସେଇଥିପାଇଁ ଏତେ ଦଳାଚକଟା ହେଲେ ମଧ୍ୟ ପୁରୀ ଧାଆନ୍ତି ଲୋକେ। ଆଉ ଏତେ ଲକ୍ଷ ଲକ୍ଷ ଲୋକ ଭିତରେ ଜଗା ହସୁଥାଏ। ପାପ କରି କ'ଣ ରଥ ଦଉଡ଼ିକୁ ଟାଣିଲେ ଖାଲି ଧୋଇ ହେଇଯିବ? ଆପଣ କ'ଣ ଭାବୁଛନ୍ତି? ଆଉ ପୁରୀ ଯାଇଛନ୍ତି ନା ନାହିଁ କେବେ? ଯଦି ଏ ବର୍ଷ ଯାଇନାହାନ୍ତି, କେଉଁ ବର୍ଷ ଯାଇଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଜଗା କେଉଁ ବର୍ଷ ଆପଣଙ୍କର ଡୋରି ଲଗେଇଥିଲା? ଆଉ ଏଇଠି ଦେଖନ୍ତୁ, ସିଉ ଆମର ଟିକେ ତା ସାଙ୍ଗମାନଙ୍କ ସାଙ୍ଗେ ରଥ ଦଉଡ଼ିକୁ ଟାଣି ଦଉଛି। ଆଉ ଏଇଟା ଶେଷ ହେଇଗଲା, ଦଉଡ଼ିଟା ଏଇଠି ସରିଛି। ଦେଖନ୍ତୁ, କୁନି କୁନି ପିଲାମାନେ ମଧ୍ୟ ଏଇଠି ଲାଇନରେ ଠିଆ ହେଇକି ରଥ ଦଉଡ଼ି ଟାଣୁଛନ୍ତି। ବହୁତ ଭିଡ଼ ହେଇଛି ଆଜି। ଦେଖନ୍ତୁ, ଏଠି ଫ୍ରିମଣ୍ଟକୁ ପାଖାପାଖି 6-7ଟା ସିଟିରୁ ଲୋକ ଆସିଛନ୍ତି ଆଜି, ସେଥିପାଇଁ ଏତେ ଭିଡ଼। 1500 ପାଖାପାଖି ଲୋକ ହେଇଛନ୍ତି ଏଥରକ। ସେଥିପାଇଁ ଆପଣଙ୍କୁ ବିଲକୁଲ ଜାଗା ଦେଖାଯାଉନଥିବ, ଏତେ ଗହଳି ଆଜି ଏଠି। ଜଗନ୍ନାଥଙ୍କୁ ଟିକେ ରଥରେ ଦେଖିବେ ବୋଲି ଲୋକମାନଙ୍କର ଆଦରର ଦେବଙ୍କୁ ଦେଖନ୍ତୁ କେମିତି ଭିଡ଼ ହେଇଛି।
ମଧୁସୂଦନାୟ ସ୍ୱାଗତಂ କୃଷ୍ଣ ଶରଣାଗତମ୍।
ଆଉ ଏଠି ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମର ଘୋଷଣା ଚାଲିଛି।
ଆମର ପୁନଃ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବା। ପୁଣି ଜଣେ ସଙ୍ଗୀତକାର ଏବଂ
ସାତ ଦରିଆ 13 ନଈ ପାରିରେ ଆମେ ଅଛୁ ସତ, ଜଗା ଆମକୁ ଡୋରି ଲଗେଇ ଦେଇନି, ପୁରୀ ଆମେ ଯାଇପାରିନୁ। କିନ୍ତୁ ତାରି ପାଇଁ, ସେଇ ଜଗା ବଳିଆଙ୍କ ପାଇଁ ଦେଖନ୍ତୁ ଆଜି ଆମେରିକା ଉତ୍ସବ ମୁଖର। କେଡ଼େ ସୁନ୍ଦର ଭାବରେ ଘଣ୍ଟି ଘଣ୍ଟା ଗିନି ଶଙ୍ଖ ଫୁଙ୍କି ଆମେରିକାର ମାଟିଟାକୁ ଦୁଲୁକେଇ ଦେଇକି ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଜଗାକୁ ଭିଡ଼ି ଭିଡ଼ି ନେଇଯାଉଛନ୍ତି ଦେଖନ୍ତୁ। ତେଣୁ ଜଗା କେବଳ ଓଡ଼ିଆଙ୍କର ପ୍ରାଣର ଆରାଧ୍ୟ ଦେବତା ନୁହନ୍ତି, ସେ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଗୋସେଇଁ ସେ। ତାଙ୍କ ପାଇଁ ଆଜି ସମଗ୍ର ଆମେରିକା ଦେଖନ୍ତୁ, ଆମେରିକା ମାଟି ଉତ୍ସବ ମୁଖର ଆଉ ଚାଲିଛି ତାର ଭଜନ।
ଧେନୁ ପଛେ ପଛେ ବଛା ଗାମୀ କ୍ଷୀର ଲୋଭୀ ଧେନୁ।
ମୁଁ କହିଥିଲି ନା, ଜଗା ହେଉଛନ୍ତି ଜଗତ ଗୋସେଇଁ, ବ୍ରହ୍ମାଣ୍ଡ ଗୋସେଇଁ। କାରଣ କେବଳ ପୁରୀ ଶ୍ରୀମନ୍ଦିରରେ ନୁହେଁ, ସବୁ ଜାଗାରେ ଆଜି ସଂସାରର ସବୁ କୋଣ ଅନୁକୋଣରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଲଣ୍ଡନ ହଉ, ବାହାରିନ ହଉ, ୟୁରୋପ ହଉ କି ହଉ ଦୁବାଇ, ସବୁ ଜାଗାରେ ରଥଯାତ୍ରାର ନ୍ୟୁଜ୍ ଆପଣ ଦେଖିପାରୁଥିବେ। ଆଉ ଲେଖନ୍ତୁ, ଯେଉଁ ଦେଶ ଗୁଡ଼ାକ ମୁଁ ମିସ୍ କରିଦେଇଛି, ଆପଣ ଜାଣିଛନ୍ତି ସେଠି ରଥଯାତ୍ରା ହେଉଛି, ନ୍ୟୁଜ୍ରେ ଦେଖିଛନ୍ତି, ଲେଖନ୍ତୁ କମେଣ୍ଟ ସେକ୍ସନରେ ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ।
ଆଜି ରଥଯାତ୍ରାରେ ଗୋଟେ ସମସ୍ତଙ୍କୁ ଏମିତି ବଢ଼ିଆ କରି କ୍ୟାପଚର କରୁଛ, thank you.
ଆଜି ପ୍ରବଳ ଗରମ ହେଉଛି, ମାନେ ପୁରା ଓଡ଼ିଶା ଭଳିଆ ଗୁଳୁଗୁଳି ଗରମ। ଆଉ ସେଥିପାଇଁ ଖରାରେ ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଦିଆହେଉଛି ଲସି। ଆଉ ତା ସହିତ ଦେଖନ୍ତୁ କେତେ ଭୋଗ ଆସିଛି। ଭୋଗ ଆସିଛି ମାନେ ସମସ୍ତେ ଘରୁ କରିକି ଆଣିଛନ୍ତି ଶୁଖିଲା ଭୋଗ, ସବୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିକି ଆସିଛି। ଆଉ ଏଠି ସମସ୍ତେ ଦେଖନ୍ତୁ, ମଧୁରିମା ହାଏ କଲେ ମୋତେ। ସେ ଏଠି ସମସ୍ତେ ରହିକି ଦେଖନ୍ତୁ ଭୋଗ ବାଣ୍ଟୁଛନ୍ତି ସମସ୍ତଙ୍କୁ, ଭକ୍ତମାନଙ୍କୁ ଭୋଗ ବଣ୍ଟା ହେଉଛି। ଏଇଠି ଆମର ଫେଣି, ଖଜା, ଶୁଖିଲା ଭୋଗ ଯେତିକି ଫଳମୂଳ ସବୁ ମଧ୍ୟ ବଣ୍ଟା ହେଉଛି। ଏଇଟା ସବୁ ଭୋଗ ଲାଗିଯାଇଛି। ମଗଜ ଲଡ଼ୁଟା ମୋର ଭାରି ଭାରି ଫେଭରାଇଟ୍, ଆଉ ମୋତେ ମଧ୍ୟ କରିବାକୁ ଭଲ ଲାଗେ ଘରେ, କିନ୍ତୁ କାମ ପ୍ରବଳ। କିନ୍ତୁ ପୁରୀରେ ଯାଇକି ଯେତେବେଳେ ଆମର ଆନନ୍ଦ ବଜାରରେ ଖାଆନ୍ତି କିଣିକିରି, ତାର ସୁଖ ହିଁ କିଛି ଅଲଗା। ଆଉ ଭୋଗ ଭିତରୁ ଆପଣଙ୍କର ଯେଉଁ ଆମର ମିଳେ ଶୁଖିଲା ଭୋଗ, କେଉଁଟା ଆପଣଙ୍କର ଫେଭରାଇଟ୍ ସେଇଟା ଲେଖନ୍ତୁ। ସାରାର ତ ମୋର ମାନେ ବିନା କଥାରେ ମୁଁ କହିବି ଫେଣି ଖଜା ଯେଉଁଟା ମୋର, କିନ୍ତୁ ମଗଜ ଲଡ଼ୁ ସମସ୍ତଙ୍କର କିଛି କିଛି ଥିବ। ଲେଖନ୍ତୁ କମେଣ୍ଟରେ କେଉଁଟା ଆପଣଙ୍କୁ ଭଲ ଲାଗେ। ବର୍ତ୍ତମାନ ରଥଯାତ୍ରାର ସମାପନ ଘଟିଲା, ଆଉ ଭକ୍ତମାନେ ବର୍ତ୍ତମାନ ପ୍ରଭୁଙ୍କୁ ସବୁ ଟେକିକିରି ଝୁଲେଇ ଝୁଲେଇକି ନେଇଯିବେ ତାଙ୍କ ଆସ୍ଥାନକୁ, ମନ୍ଦିର ଭିତରକୁ ନେଇଯିବେ। ପୂଜା କରି ପଣ୍ଡାମାନେ ଦେଖନ୍ତୁ ଆଳତି କରିଦେଲେ, ଭକ୍ତମାନେ ସମସ୍ତେ ଆଳତି ନେଲେ। ଆଉ ଏବେ ପ୍ରଥମେ ଯିବେ, ସର୍ବପ୍ରଥମେ ଯିବେ ସୁଦର୍ଶନ, ଚଳିବେ ସେ ପ୍ରଥମେ ମନ୍ଦିରକୁ। ଆମର ସୂର୍ଯ୍ୟ ମଉସା ନେଇକି ଯାଉଛନ୍ତି ସୁଦର୍ଶନଙ୍କୁ, ଅଞ୍ଜୁ ମାଉସୀ ଅଛନ୍ତି ସାଥିରେ। ଦେଖନ୍ତୁ ଏତେ ଲୋକ, ମୁଁ ଭିତରକୁ ଯାଇକି ଆଗ ପଟୁ ଭିଡ଼ିଓ କରିପାରିଲିନି। ଏତେ ଲୋକ ଯେ ମୁଁ ଭାବିଲି ଏଇଠି ବି ଦଳା ଚକଟା ହେଇଯିବ ବୋଧେ। ଆଜି ବହୁତ ଲୋକ ହେଇଛନ୍ତି। ବଳଭଦ୍ର ବର୍ତ୍ତମାନ ଚଳିଲେ। ବର୍ତ୍ତମାନ ମା ସୁଭଦ୍ରା ଚଳିବେ ମନ୍ଦିରକୁ। ଦେଖନ୍ତୁ ସ୍ତ୍ରୀମାନେ ସବୁ ନେଇକି ତାଙ୍କୁ ଯାଆନ୍ତି, ତେଣୁକରି ଏଠି ଦେଖନ୍ତୁ ସମସ୍ତେ ଆମର ନାନୀ, ମାଉସୀ, ଭାଉଜମାନେ ସବୁ ନେଇକିରି ଯାଉଛନ୍ତି ତାଙ୍କୁ। କେଡ଼େ ଖୁସିରେ ନେଇକିରି ଯାଉଛନ୍ତି ମା ସୁଭଦ୍ରାଙ୍କୁ। ମାନନ୍ତି ବାୟା ହାତୀ କାହାକୁ, ବାୟା କରି ଦିଅନ୍ତି ପଣ୍ଡା ପୁଅଙ୍କୁ, ଲୋଟି ଯାଉଛନ୍ତି ଦାଣ୍ଡ ମଝିକୁ, ସତେ ଗୋପ ଦାଣ୍ଡେ ଧୂଳି ଖେଳକୁ। କାହିଁ ଦେଖିଛ କି କହିଲ ମିତ, ଜଗତ ଭିତରେ ଏମିତି ଜାତ। ମନ୍ଦିର ଭିତରକୁ ସମସ୍ତେ ବର୍ତ୍ତମାନ ତିନି ଜୀଉ ପଳେଇ ଆସିଲେ। ଆଉ ତାପରେ ଦେଖନ୍ତୁ ଘଣ୍ଟ ଘଣ୍ଟା ବାଜି ସଂକୀର୍ତ୍ତନ ଚାଲିଲା ଏବଂ ଭଜନ ମଧ୍ୟ ହେଲା।
ହାଇ ମାରୁଛି ମୁଁ ତୁମକୁ ଲାଗି।
ସିଓ, ତୁ ସାଙ୍ଗମାନଙ୍କ ସାଙ୍ଗରେ ବସିଛୁ?
ହଁ।
ସାଇଶା, କ'ଣ ତୋର କ'ଣ ଗୋଡ଼ କ'ଣ ପଶିଗଲା?
No, I'm just trying to put my shoes on.
ଆଉ ସେ ସାନ୍ଟା କ'ଣ କରୁଛି? ହ୍ୟାଲୋ।
ଖେଳୁଛି, ଗେମ୍ ଖେଳୁଛି।
ସେ ହାଇ। ଆଉ ଏତିକି ଲୋକ ହେଇଛନ୍ତି, ମାନେ ଲାଇନ୍ର ମାନେ।
କହ, ତୁ ଦେଖିଲୁ?
କଣ?
ଜଗନ୍ନାଥଙ୍କୁ ଦେଖିଲୁ?
ହଁ।
ଆଶା କରାଯାଉଥିଲା ଯେ ପାଖାପାଖି 1200ରୁ 1300 ଲୋକ ହେବେ, କିନ୍ତୁ ଦେଖିକି ଏବେ ଜଣାପଡ଼ୁଛି ଯେ ପାଖାପାଖି 1500 ଲୋକ ହେଇଛନ୍ତି। ଆଉ ସମସ୍ତେ ଦେଖନ୍ତୁ କେଡ଼େ ଖୁସିରେ ଦଉଛନ୍ତି। ଏଠି ପ୍ରସାଦ ସେବନ କରିବା ପାଇଁ ଠିଆ ହେଇଛନ୍ତି ଲାଇନରେ ଲୋକମାନେ ସମସ୍ତେ।
ହଁ, ନାଇଁ, ଠିକ ଅଛି।
ଏଇଟା ହଉଛି ଆପଣଙ୍କ ସ୍ପେଶାଲ। ଏଇଟା ରାଇତା ସାଙ୍ଗରେ ପାପଡ଼।
Thank you, thank you.
ରାଇତା ଉପରେ ପାପଡ଼ ପଡ଼ି ଯାଇଥିଲା ତ କଳା ହେଇଗଲା। ଆଉ ରାଇତା ୱିଥ୍ ଲଙ୍କା, ରାଇତା ୱିଦାଉଟ୍ ଲଙ୍କା?
ଲଙ୍କା, ଲଙ୍କା, ଲଙ୍କା।
ଲଙ୍କା ସାଙ୍ଗେ ହେଲା।
ଆଶା କରୁଛି ଆମେରିକାର ରଥଯାତ୍ରା ଦେଖିକି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫଟାଫଟ ଲାଇକ୍ଟେ କରିଦିଅନ୍ତୁ, ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗରମ ଅଛି, ଗରମ ଅଛି,
ଟିକେ ଭାଇନା, ଦୂରକୁ ରୁହ, ଦୂରକୁ, ଦୂରକୁ, ଦୂରକୁ।
ପୁରୀର ଯାହା ରୋଷେଇ ହୁଏ ସେମିତି ମେନୁ ହେଇଛି, ଅଭଡ଼ା ଭଳିଆ ସବୁ ଶାଗ, ମିଠା ଡାଲି, ଅନ୍ନ ଆଉ କ୍ଷୀରି ସବୁ ହେଇଛି। ସାରା ଏଠି ବଇଁଶୀ ବାଦନ କରିବା ଭଳିଆ ଦେଖାଯାଉଛି, ଡ୍ରେସ୍ ପିନ୍ଧିଛି ସେମିତି।
Stop.
ତୃପ୍ତି ଭୋଜନ, ବେସର, କାନିକା, ମିଠା ଡାଲି, ଶାଗ, କ୍ଷୀରି, ଆଉ କ'ଣ ଦରକାର? ଏତେ ଖୁସିରେ ବସି ସାଙ୍ଗମାନଙ୍କ ସହିତ ଭୁରି ଭୋଜନ। ଜଗନ୍ନାଥ ଆଜି ସମସ୍ତଙ୍କୁ ପେଟ ଭର୍ତ୍ତି ଖାଇବାକୁ ଦେଇକି ଘରକୁ ପଠେଇଲେ। ରଥଯାତ୍ରାଟା ଏମିତି ରହିଲା ଆମର। ଏଇଠି ଏବେ ଖାଇବା ପାଇଁ ଦିଆହେଇଗଲା। ସିଉ ବସିକି ଏଠି ଖାଉଛି, ତା ସାଙ୍ଗମାନେ ବସିକି ଏଠି ଲାଇନ୍ କରିକି ଖାଉଛନ୍ତି। ଆମମାନଙ୍କୁ ମିଳିଯାଇଛି ପ୍ରସାଦ। ଆଜିର ବଢ଼ିଆ ରୋଷେଇ ହେଇଛି, ଆଉ ବସିକି ଖାଇକି ଆମେ ଘରକୁ।